ବିଜେଡ଼ି ସରକାର ହେଉଛି କାମ ନ କରିଛି, ମୁଁ ସେଟା କହିପାରିବିନି। ହୁଏତ ଆମର କେଉଁଝର ଜିଲ୍ଲାରେ କାମ ନ କରିଥାଏ, ଓଡ଼ିଶାରେ କାମ କରିଥିବାରୁ ତ ଜଣେ ହେଉଛି ମାନେ ସରକାର ହେଉଛି 25 ବର୍ଷ, 24 ବର୍ଷ ଧରିକି ସରକାର କଲା, ନ କରିଛି ବୋଲି କାହିଁ କହିବା? ସେ ନିଶ୍ଚିତ ଭାବରେ କରିଛି। କିନ୍ତୁ ଆମର ଜିଲ୍ଲାର ଯେଉଁ ବି ହେଉଛି ମାନେ ଅର୍ଥନୈତିକ ଚିନ୍ତାଧାରା ଅଛି, ଆମର ଜିଲ୍ଲାରେ ଯେଉଁ ହେଉଛି ଅର୍ଥ ଅଛି, ଜିଲ୍ଲା ପାଇଁ ଯେଉଁ ଅବହେଳା କରିଛନ୍ତି, ସେଇଟା ପାଇଁ ମୋତେ ଦୁଃଖ ଲାଗୁଛି। ସେଇଟା ହେଉଛି ମୋତେ ବାଧ୍ୟ ହେଉଛି, ମୋତେ ବିଜେଡ଼ି ଯାହା ବି ଭାବୁ, ସେ ବହୁତ ଆମର ଜିଲ୍ଲା ପାଇଁ ଅବହେଳା କରିଛନ୍ତି। ଜିଲ୍ଲାର ବିକାଶ ହେଉଛି ଯେଉଁ ଆକାରରେ ହେବା କଥା ହେଇପାରିନାହିଁ। ଲଢ଼େଇ କରିଥିଲୁ କ୍ରିୟାନୁଷ୍ଠାନ କମିଟି କରିକି, ସେତେବେଳେ ଯାହା ହେଉଛି ମୁଁ ଡାକିଥିଲି, ଆପଣମାନେ ଜାଣିଛନ୍ତି, ଏଇ ପଡ଼ିଆରେ ହେଉଛି ମୁଁ ମିଟିଂ କରିଥିଲି। ସେ ସମୟରେ ହେଉଛି ମାନେ ସବୁ ଦାବି ଦିଆହେଇଥିଲା। ସେତେବେଳେ ହେଉଛି ଗୋଟେ ୱାର୍ଡ଼ ଦେଇଥିଲେ ଯେ ନିଶ୍ଚୟ ହେଉଛି ମାନେ ଆମେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବୁ ଏବଂ ହେଉଛି ଆପଣଙ୍କର ମେଡ଼ିକାଲ କଲେଜ କରିବୁ, ହେଉଛି ମାନେ ଇଣ୍ଟର ୟୁନିଭର୍ସିଟି କରିବୁ। କେତେ ଯେଉଁ ଦାବିକୁ ସେମାନେ ସବୁ ମାନିଥିଲେ। ମାନିବା ଭିତରୁ ସେତେ ହେଉଛି ତାଙ୍କୁ ସେତେବେଳେ କାର୍ଯ୍ୟକାରୀ କରିଛନ୍ତି, ବିଜେଡ଼ି ସରକାର ଭିତରେ କାର୍ଯ୍ୟକାରୀ କରିଛନ୍ତି ଏବଂ ସନାତନ ବାବୁଙ୍କ ନେତୃତ୍ୱ ନେଇକି କେଉଁଝରବାସୀ ଯେତିକି ସନାତନ ବାବୁକୁ ସମର୍ଥନ କରିଛନ୍ତି, ମୁଁ ତାଙ୍କ ପାଖରେ ହେଉଛି କେଉଁଝରବାସୀଙ୍କ ପାଖରେ ଋଣୀ। ସେଥିରେ ହେଉଛି ମେଡ଼ିକାଲ କଲେଜ ହେଲା, ୟୁନିଟାରୀ ୟୁନିଭର୍ସିଟି ହେଲା, ନ ହେଇଛି ବୋଲି କହିବାର ନାହିଁ, କିନ୍ତୁ ମେଡ଼ିକାଲ ହେଇଛି। ମୋର ହେଉଛି ଆଉ ଗୋଟେ ସବୁଠୁ ମୁଖ୍ୟ ଦାବି ଥିଲା ଯେ କେଉଁଝର ଜିଲ୍ଲାରେ ହେଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟଟା ଆଗରେ କରାଯାଉ। କିନ୍ତୁ ତାକୁ କରିକି ହେଉଛି थे କରିକି ରଖିଦେଲେ, ଯେଉଁଥିରେ କି ମୁଁ ଦୁଃଖ ପ୍ରକାଶ କରୁଛି।
ନାଇଁ, ଜିଲ୍ଲାର ବିକାଶ ପାଇଁ ଦରକାର ପଡ଼ିଲେ ବିଜେପିରେ ସାମିଲ ହେବେ?
ନାଇଁ, ଜିଲ୍ଲାର ହେଉଛି ବିକାଶ ପାଇଁ ମୁଁ ବିଜେଡ଼ି ଓ ବିଜେପିରେ ସମର୍ଥନ ହେଉଛି ସାହାଯ୍ୟ ମାନେ ଇଏ ସାମିଲ ହେବା କଥା ମୁଁ କହୁନାହିଁ। କିନ୍ତୁ ମୁଁ ହେଉଛି ଯେହେତୁ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଉଛି ମୋହନ ମାଝୀ ଅଛନ୍ତି, ଯଦି କେଉଁଝର ଜିଲ୍ଲା ସେ ବିକାଶକୁ ଯେଉଁ ଚିନ୍ତାଧାରା କରନ୍ତି, ମୁଁ ତାଙ୍କ ସାଙ୍ଗରେ ସଦାବେଳେ ରହିବି। ହଉ, ନମସ୍କାର।